ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜର ଚ୍ୟାନେଲ୍ ଫାର୍ମିଂ ଓଡ଼ିଶାରେ। ଦର୍ଶକ ବନ୍ଧୁ, ତୋରଡା ଚାଷ କେମିତି କରିବେ ସେଇଟା ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିସାରିଛି ଏବଂ ଆପଣମାନେ ଚାହିଁଲେ ଭିଡ଼ିଓ ଲିଙ୍କ୍ ପାଇପାରିବେ ଡେସ୍କ୍ରିପସନ୍ରେ। ଏମିତି ନୁହେଁ କି ଥରେ ତୋରଡା ଚାଷ କରିବା ପରେ କଣ୍ଟିନ୍ୟୁ ଏମିତି ହିଁ 3 ବର୍ଷ ଚାଲିବ। ତ ଏଇ 3 ବର୍ଷ ଭିତରେ ଆପଣମାନେ କ'ଣ କରିବେ, କ'ଣ ନ କରିବେ, ମାନେ ଡଙ୍କ ପ୍ରତି କେମିତି ଧ୍ୟାନ ରଖିବେ, ତାର ମୁଁ ଇନଫର୍ମେସନ୍ ମଧ୍ୟ ଏଇ ଭିଡ଼ିଓରେ ଦେବାକୁ ଚାହୁଁଛି। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ରହିଛି ଇନଫର୍ମେସନ୍ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ସିଜନ୍ ଆସିଲେ ତୋରଡ଼ା ଡଙ୍କ ସବୁ ନଷ୍ଟ ହୋଇଯାଇଥାଏ। ନଷ୍ଟ ହୋଇଯାଇଥାଏ ମାନେ କହିବାକୁ ଗଲେ ବର୍ଷା ପାଣି ରହିକି ଆମର ତୋରଡ଼ା ଡଙ୍କର ଚେର ସବୁ ପଚିଯାଇ, ଛିଡ଼ିଯାଇ ନଷ୍ଟ ହୋଇଯାଏ। ତ ବର୍ଷା ସିଜନ୍ର ଯେଉଁ ପାଣିର ଥାଏ, ସେ ପାଣିକୁ ନିଷ୍କାସନ କଲା ପରେ ଆମେ ତାକୁ ପୁଣି ଥରେ କାଦ ମଡ଼େଇ ସେ ଡଙ୍କକୁ ପୁଣି ଥରେ ଆମେ ବଞ୍ଚାଇବାକୁ ଚେଷ୍ଟା କରିବା। ତ ବଞ୍ଚେଇ ସାରିଲା ପରେ ତାପରେ କ'ଣ କରିବେ ନା, ଦେଖିବେ ବର୍ଷେ 2 ବର୍ଷ ପରେ ଆମର ସବୁ ତୋରଡ଼ା ଡଙ୍କ ମାନେ ଏମିତିରେ କହିବାକୁ ଗଲେ ବୟସ ହୋଇଯାଇ ସବୁ ମୋଟା ମୋଟା ହୋଇଯାଇଥାଏ। ତ ଆମର ତୋରଡ଼ା ଚାଷରେ ମୋଟା ଡଙ୍କର କୌଣସି ଜାଗା ନାହିଁ। ତ ଆମେ ସେ ମୋଟା ଡଙ୍କକୁ କେମିତି ଆମେ ବାଛିକି ପୁଣି ଥରେ ବାହାର କରିବା ଏବଂ ନର୍ମାଲି ଆମେ ସରୁ ସରୁ ଡଙ୍କ ରଖିବା, ତା ଉପରେ ଟିକେ ଧ୍ୟାନ ଦେବା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ବର୍ଷେ 2 ବର୍ଷ ପରେ ତୋରଡ଼ା ଚାଷରେ ଯେଉଁ ମୋଟା ଡଙ୍କକୁ ହଟେଇ ଆମେ ପୁଣି ଥରେ ଯେଉଁ ସରୁ ଡଙ୍କ ଥିବ ସେଇଆକୁ ନେଇକି ପୁଣି କଣ୍ଟିନ୍ୟୁ ଆମେ ଚାଷ କରିବା। ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ରହିଛି। ସରୁ ସରୁ ଡଙ୍କ କହିବାକୁ ଗଲେ ଏଇ ଟାଇପ୍ର ଆମକୁ ଚାଷର ଦରକାର। ମାନେ କେମିତି ନା, ବର୍ଷେ ପରେ ମଧ୍ୟ ପ୍ରତିବର୍ଷ ଯେହେତୁ ତୋରଡ଼ା ଡଙ୍କ କଣ୍ଟିନ୍ୟୁ 3 ବର୍ଷ ଚାଲିଥାଏ ଏବଂ ପ୍ରତିବର୍ଷ ଆମକୁ ମୋଟା ଡଙ୍କ ଗୁଡ଼ିକ ବାହାର କରିକି ଏମିତି ଟାଇପ୍ ମାନେ ଏମିତି ସାଇଜ୍ର ଡଙ୍କ ରହିବା ଦରକାର ଆମ ଚାଷରେ, ଯାହାଫଳରେ ଆମର ଚାଷରେ ଭଲ ଗ୍ରୋଥ୍ ଆସିବ ଏବଂ ଆମର ଫଳ ଧାରଣ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ଚାଷରେ ଆମକୁ ମୋଟା ଡଙ୍କର କୌଣସି ଆବଶ୍ୟକତା ହିଁ ନାହିଁ। ତ ଆମେ ସେଇ ମୋଟା ଡଙ୍କ ଗୁଡ଼ିକୁ ବାଛି ବାହାର କରି ମାନେ କାଟିକି ବାହାର କରିଦେବା ଦରକାର। ଏବେ ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଟାଇପ୍ର ସରୁ ଡଙ୍କ ବାଛିଛୁ ଏବଂ ବାଛି ସାରି ମଧ୍ୟ ଆମେ ନିଜେ ଆମ ନିଜ ଚାଷରେ ସବୁ ମୋଟା ଡଙ୍କ ବାହାର କରି ଏଇ ସରୁ ଡଙ୍କ ଗୁଡ଼ିକୁ ପୁଣି ଥରେ ଲଗାଇ ସାରିଲାଣି। ଏବେ ଦେଖିପାରୁଥିବେ ଆପଣଙ୍କ ଆଗରେ ଅଛି, ଦେଖନ୍ତୁ କେଉଁ ଟାଇପ୍ର ଆମେ ସବୁ ସରୁ ଡଙ୍କ ଗୁଡ଼ିକ ଲଗେଇଛୁ ଏବଂ କେମିତି ବହୁତ ବଢ଼ିଆ ଦେଖାଯାଉଛି। ଏବଂ ଆମେ ଆଶା କରୁଛୁ କି ଆର ବର୍ଷରୁ ମଧ୍ୟ ବହୁତ କ୍ୱାଣ୍ଟିଟିର ଫଳ ଧାରଣ ହେବ। ଦେଖନ୍ତୁ, ଆମେ ଆମର ଜମିରୁ ଏଇସବୁ ଯେଉଁ ଗହଳି ଡଙ୍କ ଗୁଡ଼ିକ ଦେଖାଯାଉଛି, ଯେଉଁ ଭାବରେ ଗହଳିରେ ଅଛି, ଆମେ ସେଗୁଡ଼ାକୁ କାଟି ସଫା କରୁଛୁ ଏବଂ ସେଥିମଧ୍ୟରୁ ଯେଉଁ ସରୁ ଡଙ୍କ ଗୁଡ଼ିକ ଅଛି ସେଥିରୁ କଲେକ୍ସନ୍ କରୁଛୁ। ପୁଣି କଲେକ୍ସନ୍ ସରିଲା ପରେ ଆମେ ଆମର ନିଜ ଜମିରେ ଲଗାଇ ସାରିଛୁ। ଦେଖନ୍ତୁ କେତେ ମୋଟା ଭାବରେ ଅଛି ଏଇଗୁଡ଼ିକ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ସିଧାସଳଖ ଭାବରେ କହିବାକୁ ଗଲେ ପ୍ରତି ଡଙ୍କରେ ଯଦି ଏତେ ପରିମାଣର ଗହଳିରେ ଯଦି ଡଙ୍କ ଥାଏ, ତାହେଲେ ଫଳର ତ ଆଶା ନ କରିବାଟା ହିଁ ଭଲ। ତେଣୁକରି କହୁଛି, ଯେଉଁ ଗହଳି ଡଙ୍କ ଗୁଡ଼ିକ ଅଛି ସେଥିରୁ ବାହାର କରିଦେଇ ସରୁ ଡଙ୍କକୁ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ପୁଣି ଥରେ ଲଗାଇବା ଦରକାର। ତାହେଲେ ଯାଇକି ଆମର ଯଦି ଗ୍ରୋଥରେ ମାନେ ଠିକ୍ କ୍ୱାଣ୍ଟିଟିର ଆମକୁ ଫଳ ମିଳିପାରିବ ପ୍ରତି ଚାଷରେ। ଚାଷୀ ଭାଇମାନେ, ତୋରଡ଼ା ଚାଷ 3 ବର୍ଷ ଚାଲିଥାଏ କଣ୍ଟିନ୍ୟୁ। ତ 3 ବର୍ଷ ଭିତରେ ତ ବହୁତ କିଛି ରୋଗ, ଡଙ୍କର ଅସୁବିଧା ହୋଇଥାଏ, ଯେଉଁଥିରେ କି ମେନଲି ପାଣି ଯଦି ଜମିକି ରହେ ତାହେଲେ ଡଙ୍କ ତ ପୋଚକା ମାନେ ନଷ୍ଟ ହୋଇଯାଇଥାଏ। ଏବଂ ଯଦି ଆଉ ଗୋଟେ କଥା ଚାଷୀ ଭାଇମାନେ, ଯଦି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିନାହାନ୍ତି ଯେ ତୋରଡ଼ା ଚାଷ କିପରି ଭାବରେ କରିବେ, ତାହେଲେ କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଡିଟେଲ୍ସରେ ଦେଖାଇଦେବି କେଉଁ ଟାଇପ୍ର ତୋରଡ଼ା ଚାଷ କରିହେବ, କେମିତି ଡଙ୍କ ସିଲେକ୍ସନ୍, ସରୁ ଡଙ୍କ ସିଲେକ୍ସନ୍ ହେବ, କେମିତି ତା'ର ମାନେ ତାକୁ ରାଉଣ୍ଡ କରିବେ, କେମିତି ମାଟି ପୋତିବେ, କେମିତି ତାକୁ କଭର୍ କରିବେ, ପୁରା ଡିଟେଲ୍ସରେ ମୁଁ କହିଦେଇଛି। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି, ଆଉ ଆପଣମାନଙ୍କ ପାଇଁ ଲାଭଦାୟକ ରହିବ ଏ ଭିଡ଼ିଓଟି। ଏବଂ ଚାଷୀ ଭାଇମାନେ, ଆପଣମାନଙ୍କୁ କେଉଁ ଟାଇପ୍ର ଏବଂ କେଉଁ ଚାଷ ଉପରେ ଇନଫର୍ମେସନ୍ ଦରକାର, ତାହେଲେ ଆପଣମାନେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯାହାଫଳରେ ଆମେମାନେ ସେଇ ଚାଷ ଉପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିବୁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ଚାଷରେ ଯଦି କିଛି ବ୍ୟବହୃତ ତଥ୍ୟ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଏବଂ ଲାଭଦାୟକ ମଧ୍ୟ ରହିପାରିବେ। ତ ସେତେବେଳେ ଯାଏଁ ଜୟ ଯବାନ, ଜୟ କିଷାନ।